ପ୍ରସ୍ତୁତି ହେଇଯାଇଛି ଆମ ପୋଟଳ କୁର୍ମା। ଆଉ ଭାତ ସବୁ ବାଢ଼ି ଦେଲିଣି, ଆଉ କେତେ ବଢ଼ିଆ ବି ଦେଖାହେଉଛି। କଟିଂ ଦୁଇପଟ ସାଇଡ଼୍ରେ କଟିଂ ଅଛି, କଟିଂ ବି ସେମ୍ ସେମ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବସ ପଡ଼, ବସ ପଡ଼। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମେ ବର୍ତ୍ତମାନ ଆସିଥିଲୁ ମାର୍କେଟିଂ କରିବା ପାଇଁ, କିଛିଟା ପରିବାପତ୍ର ନେବା ପାଇଁ ଆସିଥିଲୁ। ଆଉ ଆସିକି ଦେଖେ ତ ମାର୍କେଟ ପୁରା ସୁନସାନ ଅଛି ହେଲା। ତ ଯେହେତୁ ଆଜି ଏପଟରେ ଭୋଟ, ଆଜି ବୋଧେ ପ୍ରାୟ ଆମ ସେପଟେ ବି ଭୋଟ ଦିଆହେଉଛି ହେଲା, ସବୁଆଡ଼େ ଭୋଟ ଦିଆହେଉଛି। ତ ଯେହେତୁ ଭୋଟ ଦିଆହେଉଛି, ସବୁ ମାର୍କେଟ ବନ୍ଦ ଅଛି। ଦୋକାନୀ ବାଲା ବି ଭୋଟ ଦେଉଥିବେ, ପୋଲିସ ସବୁ ଆମର ବୁଥରେ ଥିବେ, ଯେଉଁଠି ସବୁ ବୁଥ୍ ପଡ଼ିଛି। ଆଉ ଆମେ ଆସିଥିଲୁ, ଆମେ ତ ଆଜି ଦେଇପାରୁନୁ। ତାଙ୍କର ବି ଭୋଟ ହେଇଯାଇଛି, ସିଏ ବି ଦେଇଥିଲେ ମୋ ସହିତ 2021 ନା 22ରେ ଦେଇଥିଲେ। ମୁଁ ଦୁଇ ତିନି ଥର ଦେଇ ସାରିଲିଣି, ଆଉ ଏଥରଟା ଦେଇପାରିଲିନି, ଘରକୁ ଯାଇପାରିଲିନି। ନା କ'ଣ ଡ୍ରେସ୍ କ'ଣ ପାର୍ସଲ ବି ଦେଉଛନ୍ତି, ପାର୍ସଲ ବି ଦେଉଛନ୍ତି ନା। ଆଉ ଆଜିକାଲି ଯେଉଁ ଗରମ ହେଉଛି, ରାସ୍ତା ଚାଲିବା ମୁସ୍କିଲ। ବର୍ତ୍ତମାନ ଆସି ବସିଛି, ଲସି ଗୋଟେ ପିଇବେ ସିଧା।
କମି କମି ଯାଉଛି।
ତାପରେ ଖାଇଦେବା। ଆଉ ଫ୍ରେଣ୍ଡ, ସେଠୁ ତ ଲସି ପିଇକି ପଳେଇ ଆସିଲୁ। ଆକ୍ଚୁଆଲି ମୋତେ କ'ଣ କହିଲେ, ଦହି ପସନ୍ଦ ନୁହଁ ଏତେ, ମୋତେ ଭଲ ଲାଗେନି, ବାନ୍ତି ଲାଗେ। ସେଥିପାଇଁ ମୁଁ ଲସି ଫସି ପିଏନି। ଇପ୍ସିତା ତାଙ୍କର ପିଇଲେ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଲି, ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ଖରା ବହୁତ ଜୋରେ ହେଉଥିଲା। ପରିବାପତ୍ର ଯାହା ବି ଆଣିବା କଥା ନେଇକି ପଳେଇ ଆସିଲୁ, କାହିଁକିନା ପରିବା ସରିଯାଇଛି। ହାଟ ହେଉଛି କାଲି, ଆଜି ଆମର ପରିବା ସରିଯାଇଛି। ତ ସେଥିପାଇଁ ଇପ୍ସିତା ଖାଲି ଆଣିଥିଲେ ପୋଟଳ। ଆଉ ଏପଟେ ଆସିକି ରୋଷେଇ କାମରେ ଲାଗି ପଡ଼ିଲେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆଜି ସେ କ'ଣ ପ୍ରସ୍ତୁତି କରୁଛନ୍ତି। କ'ଣ ପ୍ରସ୍ତୁତି କରୁଛ ଆଜି?
ପୋଟଳ କୁର୍ମା।
ପୋଟଳ କୁର୍ମା ଭଜା ଭଜି ଚାଲିଛି ଏ?
ପୋଟଳ ଭାଜିଦେଲି, ଏବେ ଆଳୁ ଭାଜିବି।
ଆରେ ଇଏ କ'ଣ? ରୋ ରୋ, ଇଏ କ'ଣ?
ଇଏ ହେଉଛି କାଜୁ, ପୋସ୍ତ, ଚାରୁମଗଜ ଆଉ ହେଉଛି ଅଦା, ପିଆଜ, ରସୁଣ ପେଷ୍ଟ।
ତ ଏଇଠି ଆପଣ ଦେଖିପାରୁଥିବେ, ଇଏ କ'ଣ ଆମର କାଜୁ ଆଉ କ'ଣ ପୋସ୍ତ, ଅଦା, ରସୁଣ, ପିଆଜ ଆଉ ଯାହା ପଡ଼ିବା କଥା ପଡ଼ିଯାଇଛି। ସିଏ ହେଇକି ଗୋଟେ ପେଷ୍ଟ ହେଇଛି। ଆଉ ଆଜି ଆପଣମାନେ ଭୋଟ ଦେଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ଆମର ତ ହେଇଯାଇଛି ଭୋଟ, ମାନେ କ'ଣ କହିଲେ, ବୟସ ହେଇଯାଇଛି, ଭୋଟ ବି ଆମେ ଦେଇ ସାରିଲୁଣି। ଇଏ ତାଙ୍କର ଫାଷ୍ଟ ଭୋଟ ଆମ ଘରେ ଆସିକି ଦେଇଥିଲେ, ଦେଇଥିଲେ ନା, ଫାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ଆଉ ମୁଁ ତ କେବେଠୁ ଦେଲିଣି, ମୁଁ ଏବେଠୁ ମୋତେ 18 ବର୍ଷ ହେଇଛି, ସେବେଠୁ ମୁଁ ଦେଲିଣି। ଆଉ ଏଇଥରଟା ଦେଇପାରିଲିନି, କାହିଁକିନା ଏଫ୍ସି ତାଙ୍କୁ ଛାଡ଼ିକି ଆଉ ଘରକୁ ଯାଇହେବନି। ତାଙ୍କ ସିଚୁଏସନ୍ ତ ଆପଣମାନେ ଜାଣିଥିବେ, ପୁଣି ଆଉଥରେ କହିଦେଉଛି। ଆଉ ତାଙ୍କୁ ଏଇଠି ଛାଡ଼ିକି ଯାଇଥାନ୍ତି, ପୁଣି ଆସିଥାନ୍ତି, ବହୁତ ହଇରାଣ ହେଇଯାଇଥାନ୍ତି। ଆଉ ଆମର କେଉଁ କାର୍ ବି ନାହିଁ, ସେଇ ଗୋଟେ ସ୍କୁଟି, ସେଇ ଗୋଟେ ସ୍କୁଟିରେ ଆମ ଜୀବନ ଚାଲିଛି। ଆଉ ସ୍କୁଟିରେ ବସିକି 5 ଘଣ୍ଟା ଯିବା ବାଟ ତ ବହୁତ ଅସୁବିଧା ହେଇଯିବ। ଆଉ ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ତାଙ୍କର ଗୋଡ଼ର ଅପରେସନ୍ ହେଇଛି ଦୁଇ ଦୁଇ ଥର। ଆପଣମାନେ ଭୁଲି ଯାଉଛନ୍ତି, ସେଥିପାଇଁ ବେଳେବେଳେ ମନେ ପକାଇଦେବାକୁ ପଡ଼ିବ, କାହିଁକିନା ତାଙ୍କ ଗୋଡ଼ର ହିପ୍ ରିପ୍ଲେସମେଣ୍ଟ ହେଇଛି। ସେ ବ୍ଲଗରେ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଥିଲି କ'ଣ ପାଇଁ ତାଙ୍କର ସିଜରିଆନ୍ ହେବ, ଫାଷ୍ଟ ଡକ୍ଟର କହିଛନ୍ତି। ସେଥିରେ ବି କମେଣ୍ଟ ଆସି, ଆପଣ କେମିତି ଜାଣିଲେ, କେହି ତ ଜାଣିନଥାନ୍ତେ, ଆପଣ କେମିତି ଷ୍ଟାର୍ଟିଂରୁ ଜାଣିଲେ? ମାନେ ମୋ ଭିଡ଼ିଓରେ ହିଁ ପୁରା ବୁଝେଇକି କହିଲି ତାଙ୍କ ଗୋଡ଼ର ଅପରେସନ୍ ହେଇଛି, ସେଇଥିପାଇଁ ସେ
ଗୋଡ଼ ନା, ଗୋଡ଼ କହିଲେ ବୁଝିପାରୁନାହାନ୍ତି ଯେ ଗୋଡ଼ର କୋଉ ଜାଗାଟା ହେଇଛି ଆକ୍ଚୁଆଲି।
ହିପ୍ଟା ହେଇଛି, ହିପ୍ଟା।
ଅଣ୍ଟା ଏଇଟା ହିଁ ଅପରେସନ ହେଇଛି।
ଏଇ ଅଣ୍ଟା।
ଆଉ ଏଇଟା ପାଇଁ ତ ପେଲଭିକଟା ତ ମୋର ପେଲଭିକଟା ହିଁ ଅପରେସନ ହେଇଛି।
ତ ସେ ତାଙ୍କର ପେଲଭିକ୍ ହାଡ଼ଟା ହିଁ ଅପରେସନ୍ ହେଇଯାଇଛି, ତ ତାଙ୍କର ଆଉ ନର୍ମାଲ ହେଇପାରିବନି। ସେ ବ୍ଲଗ୍ରେ ମୁଁ ବୁଝେଇଲି, ବୁଝେଇକି କହିଲି କି ତାଙ୍କର ସିଜରିଆନ୍ ହିଁ ହେବ। ସେଥିରେ ବି କମେଣ୍ଟ କିଛି ଜଣ ଜାଣିପାରିଲେନି, କଲେ। ସେଥିପାଇଁ ମୁଁ ଭାବିଛି ଏଥର ସବୁ ବ୍ଲଗ୍ରେ କିଛି କିଛି ବୁଝେଇଦେବି, ନହେଲେ ଆପଣ ଭୁଲି ଭାଲି ଯାଉଛନ୍ତି, ପୁଣି କମେଣ୍ଟରେ ଆମକୁ ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି। ଏତେ ବାଟ କ'ଣ ଆପଣ ଘରକୁ ଯାଇ ଭୋଟ ଦେଇପାରୁନଥାନ୍ତେ, କାହିଁକି ରହିଗଲେ? କାହିଁକିନା ତାଙ୍କ ଗୋଡ଼ ଖରାପ, ଏକରେ ବସିକି ଯିବାର ତାଙ୍କୁ ଅସୁବିଧା ହେଉଛି ସ୍କୁଟିରେ, ତା ସହିତ ସେ ପ୍ରେଗନେଣ୍ଟ ଅଛନ୍ତି। ଆଉ ପେଟଟାକୁ ଫୁଲେଇକି ଗୋଡ଼ଟାକୁ ଧରିକି ଏମିତି ଏମିତି ଯିବେନି ଆଉ 5 ଘଣ୍ଟାର ବାଟ ଗୋଟେ।
ତାପରେ ଯେତେବେଳେ ପେଟ ବଡ଼ ହବ, ଆଉ ଚାଲିକି ପାରିବେ କି ନାହିଁ ଡାଉଟ୍।
ହଁ, ସେ ଚାଲିପାରିବ କି ନାହିଁ ମୋର ଡାଉଟ୍ ହେଲା। ମୁଁ ତାକୁ ଧରି ଧରିକି ଚଲେଇବି, ଏମିତି ଧରି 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 ଚଲେଇବି। ଆଉ ମୁଣ୍ଡ ଖରାପ, ଆମର ସିଚୁଏସନ୍ ଖରାପରୁ ଖରାପ ହେଲାଣି। ଆଉ ବ୍ଲଗ୍ ମାଧ୍ୟମରେ ସବୁ କହି ହେଉନି ବୋଲି କହିପାରୁନି।
କାହିଁକିନା ମୋର ଭିତରେ ଇମ୍ପ୍ଲାଣ୍ଟଟା ଲାଗିକି ଅଛି। ପ୍ରାୟ ଲୋକଙ୍କର ଅପରେସନ ହୁଏ, ତାପରେ କିଛି ବର୍ଷ ପରେ ତାକୁ କାଢି ଦିଅନ୍ତି।
ତାଙ୍କର ଲାଗିକି ଅଛି।
ପୁରା ଲାଇଫ ଟାଇମ ପାଇଁ ଲାଗିକି ରହୁଛି।
ଲାଇଫ ଟାଇମ୍ ରହିଲା। ପୁଣି 25 ବର୍ଷ ପରେ ପୁଣି ଯୋଉ ଓଡ଼ିଆରେ କହିଦେଇ ହେଲା, ଯୋଉ ଷ୍ଟିଲ୍ଟା ତାଙ୍କର ଲାଗିକି ଅଛି, ପୁଣି 25 ବର୍ଷ ପରେ ଆଉ ଥରେ ଚେଞ୍ଜ ହେବ, ପୁଣି ଆଉ ଗୋଟେ ନୂଆ ଲାଗିବ, ଆଉ ଥରେ ଅପରେସନ୍ ହେବ, ଆଉ ସେମ୍ ପଇସା ପୁଣି ଆଉ ଥରେ ଖର୍ଚ୍ଚ ହେବ।
ସେଟାକୁ ଚେଞ୍ଜ ହବ।
ଗୋଟେ ଗୋଟେ ଅପରେସନରେ ଲାଗିକି ଥାଏ, ହାଡ଼ଟା ଜଏଣ୍ଟ ହେଲା ପରେ କାଢ଼ି ଦିଅନ୍ତି। ଆକ୍ଚୁଆଲି ତାଙ୍କ ହାଡ଼ ହିଁ କାଟିକି ବାହାର କରିଦିଆଯାଇଛି, ସେ ଷ୍ଟିଲ୍ଟା ଲାଗିଛି। ଆଉ କ'ଣ ଆଉ କରିବା?
ଷ୍ଟିଲ୍ ସାହାରାରେ ହିଁ ମୁଁ ଚାଲୁଛି ଆଉ ଠିଆ ହେଇଛି।
ସେ ଷ୍ଟିଲ୍ ସାହାରାରେ ହିଁ ଛିଡ଼ା ହେଇଛନ୍ତି। ତାଙ୍କ ୱେଟ୍ଟା ଏମିତିକା ହିଁ ପତଳା ରହିଲେ ଠିକ୍।
ବେଶୀ ଯଦି ୱେଟ୍ ବଢ଼ିଯିବ, ତାକୁ ଚାଲିବାରେ ବି ଅସୁବିଧା ହେବ, ଯେଉଁଟାକି ଆଉ 5-6 ମାସ ଭିତରେ ବଢ଼ି ବି ଯିବ ୱେଟ୍। ତ ସେଇଟା ଗୋଟେ ପ୍ରୋବ୍ଲେମ୍ କି ସେ କେମିତି ଚାଲାଚାଲି କରିବେ, ସେଇଟା ବି ଗୋଟେ ପ୍ରୋବ୍ଲେମ୍। କ'ଣ ହେବ ଭଗବାନ ଜାଣନ୍ତି, ଆଗକୁ ଆଗକୁ ଦେଖିବା। ଦହି ଢାଳିଲା ପରିକା ଢାଳିଦେଲେ। ଲଙ୍କା ଅଳ୍ପ ଟିକେ ପକେଇବେ, କାହିଁକିନା ରାଗ ହେଇଗଲେ ପୁଣି ମୁଁ ଖାଇପାରିବିନି ମୋ। ବାସ୍, ଯୋଉଟା ଦେଖନ୍ତୁ, ଆପଣଙ୍କ ଗୋଟେ କମେଣ୍ଟ ଥିଲା, ଏ ପାର୍ସଲ ଭିତରେ କ'ଣ ଅଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଡ୍ରେସ୍ ତ ଅଛି, ମାନେ କେଉଁ ପ୍ରକାର, କେଉଁ ଷ୍ଟାଇଲ୍ର, କ'ଣ କେମିତି ଡ୍ରେସ୍ ଅଛି ଦେଖିବାକୁ ଚାହୁଁଛି। ତ ମୁଁ ଯାଉଛି ଟିକେ ଗାଧେଇ ପଡ଼େ। ଏପଟେ ବନେଇଦେଲେଣି ଆମର ତ କ'ଣ ସେଇଟା, ପୋଟଳ କୋରମା ଆଉ ଯାହା ସବୁ ବନେଇଛନ୍ତି, ଖାଇଦେବା। ଖାଇଦେବା ସାଙ୍ଗେ ସାଙ୍ଗେ। ଆମେ ସିନା ଖାଇବୁ, ଟାଇମ୍ ଲାଗିବ ଆମକୁ, ଭିଡ଼ିଓ ସାଙ୍ଗେ ସାଙ୍ଗେ ହେଇଯିବ, ଏଇ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଆପଣମାନଙ୍କୁ ଆକୁ ଅନବକ୍ସିଂ କରିକି ଦେଖେଇବି, ଠିକ୍ ଅଛି? ମୁଁ ଯାଉଛି ଟିକେ ଆସତେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍।
ସାଙ୍ଗମାନେ, ଦେଖିପାରୁଥିବେ, ପ୍ରସ୍ତୁତି ହେଇଯାଇଛି ଆମ ପୋଟଳ କୁର୍ମା। ଆଉ ଭାତ ସବୁ ବାଢ଼ି ଦେଲିଣି ଆଉ କେତେ ବଢ଼ିଆ ବି ଦେଖାହେଉଛି। ଆଉ ଯାଉଛି ପ୍ଲେଟ୍ରେ ବାଢ଼ି ଦେଇକି ଖାଇବା। କେବଳ ଖାଇବା ଟାଇମ୍ ହେଇଗଲାଣି ଆଉ ଭୋକ ବି ଲାଗିଲାଣି। ମାର୍କେଟ ଯାଇଥିଲୁ, ଆସିଲୁ, ତାପରେ ଆସିକି ତାପରେ ମୁଁ ରୋଷେଇବାସ କଲି। ମୁଁ ଆଗେ ବାଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖୁଛି।
ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପୁରା ଚୁଟିକି ଥାପି ଥାପିକି ପଳେଇ ଆସିଲି ଖାଇବା ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପୋଟଳର କୁର୍ମା। ପୋଟଳ କୁର୍ମା ଦେଖନ୍ତୁ, ଗ୍ରେଭି ଦେଖନ୍ତୁ କେତେ ଭୁଲ ଗରମ ଭାଇ। ବଢ଼ିଆ ଗ୍ରେଭି ଅଛି। ପୋଟଳ କୁର୍ମା ପ୍ରସ୍ତୁତ ହେଇଯାଇଛି, ତା ସହିତ ଭାତ, ଡାଲି ଆଉ ଏଠି ଆମ୍ବ। ଆଉ କ'ଣ କହିଲେ, ଆମ୍ବ ଆଣୁଛୁ ଆମେ ଖାଇବା ପାଇଁ, କିନ୍ତୁ କହିଲେ ଆମର ଫ୍ରିଜ୍ ନାହିଁ, ତ ଅସୁବିଧା ଏଇଟା ହେଇଯାଉଛି। ଏଥିରେ ଏଇଠି ରହି ରହି ପଚିଗଲାଣି ଗୋଟେ ସାଇଡ଼୍। ଆଉ ଇପ୍ସିତା କହୁଥିଲେ ଆମ୍ବ କାଟିଦେବା। ମୁଁ କହିଲି ନା ଥାଉ, ଆଜି ଆମ୍ବ ଖାଇବାନି। କହିଲେ ଦେଖନି ପଚିଗଲାଣି। ସତ ଦେଖିଲେ ପଚିଗଲାଣି। ମୁଁ କହିଲି ହେ, କାଲି ଆଣିଲି, ଗୋଟେ ଆମ୍ବ ଖାଇଛି। 1 କେଜିର ମାତ୍ର ତିନିଟା ଆମ୍ବ ହେଲା। କାଲି ଗୋଟେ ଖାଇଛି, ପୁଣି ଆଜି ଗୋଟେ ଖାଇଥିଲି, କାଲି ସରିଯିବ। ଦୁଇ ଜଣ ଖାଇକି ସରେଇଦେଲୁ 2-3 ଦିନରେ ପଚି ଯାଉଛି। ଆମେ ଯଦି ଖାଇବା ପାଇଁ ବି ତାକୁ ରଖିଦେବା, କହିବା ନା ନା, ଆମେ ଖାଇବା ବଞ୍ଚେଇକି ରଖିଦେବା, ବଞ୍ଚେଇକି ରଖିବା ଚକ୍କରରେ ଆଉ ଖାଇ ବି ପାରିବାନି।
ଆମ ଘରେ ସବୁ ଏଇଭଳିଆ ବନା ହୁଏ ତ।
ଇପ୍ସିତା କହୁଛନ୍ତି ତାଙ୍କୁ ପୋଟଳ ଭଲ ଲାଗେନି, ଏଇଭଳିଆ ବନେଇଦେଲା କ'ଣ ଖାଇଦେଉଛି। ମାନେ କହିଲେ ସେ ତାଙ୍କ ଘରେ ଆଗରୁ ପୋଟଳ ଖାଇଦିଅନ୍ତି, ତାପରେ ଆସିଲା ପରେ ପୋଟଳ କାହିଁ ଖାଆନ୍ତିନି ସେ ବେଶୀ। ଆଜି ଏବେ ଖାଇଦେଉଛନ୍ତି ପୋଟଳ, ନହେଲେ ଖାଲି ଆଳୁ ବାଛି ବାଛି ଖାଇଦେବେ, ପୋଟଳକୁ ଛାଡ଼ି ଦେଇଥିବେ।
ଘରେ ବେଶୀ ଏଇଭଳିଆ କୁର୍ମା କରିକି କରନ୍ତି, ଯେଉଁ ପୋସ୍ତ ଫୋସ୍ତ ଦେଇକି, ମୋତେ ସେଇଟା ଭଲ ଲାଗେ। ସେଇପାଇଁ ମାନେ ପୋଟଳ ଟେଷ୍ଟଟା ପୁରା ଅଲଗା ଆସେ। ଆଉ ଭୋଜି ଭାତରେ ଯେଉଁ ଗଲେ ମୁଁ ଖାଇଦିଏ, ଭୋଜି ଭାତରେ ଯେଉଁ ପୋଟଳ କୁର୍ମା ଦିଅନ୍ତି ଖାଇଦିଏ। କିନ୍ତୁ ଘରେ ଏତେ ଥର ବନେଇକି ନିଜେ ଆଉ ମୁଁ ଜାଣିପାରୁନି, ଖାଉନି। ମୁଁ କହୁଛି ତରକାରୀ ବନେଇଲେ ବି ଭଲ ଲାଗୁନି, କଷା ବନେଇଲେ ବି ପାଞ୍ଚିଆ ପାଞ୍ଚିଆ ଲାଗିବ, ଖାଏ ନା। ଆଜି
ତ ଫାଇନାଲ୍ ଆଜି ଖାଉଛନ୍ତି। ଆଉ ବିଶ୍ୱାସ କରିବେ କି ନାହିଁ, ସିରିୟସଲି ପୋଟଳ କୋରମାଟା ବଢ଼ିଆ ହେଇଛି ଟେଷ୍ଟଟା। ମୁଁ ବି ଏତେବେଳେ ପୋଟଳ ଖାଇପାରେନି, ମୁଁ ସେ ଆଳୁ ବାଛିକି ଖାଇଦିଏ।
ମୁଁ ତ ସେ ଆଳୁ ଖାଇଦିଏ, ପୋଟଳ ଛାଡ଼ିଦିଏ। ପୋଟଳ ଖାଲି ପାଣି ବାହାରିବ, ମୋତେ ଜମା ଭଲ ଲାଗେନି।
ଯୋଉ ସବୁ ବଢ଼ିଆ ଲାଗୁଛି। ମସଲାଟା ହେଇଛି, ବଢ଼ିଆ ମସଲା ଏଟା ହେଇଛି।
ସେ ପୋଟଳଟା ପୋଟଳ ଭଳିଆ ଆଉ ଜଣା ପଡୁନା।
ସତ, ସିରିୟସଲି ବଢ଼ିଆ ଲାଗୁଛି।
ମାନେ ବହୁତ ଜିନିଷ ଖାଇଛି କିନ୍ତୁ କେବେ ନିଜେ ଟ୍ରାଏ କରିନଥାନ୍ତି ନା, ସେଇଭଳିଆ ହୁଏନି। ବହୁତ ଜିନିଷ ଖାଇଥିବେ କିନ୍ତୁ ନିଜେ କେବେ ଟ୍ରାଏ କରିନଥିବେ। ନିଜେ ବନେଇବାଟା ଅଲଗା ନା, ନିଜେ କଣ ଡରି ଡରି ଭଲ ଲାଗିବ ନା ନାହିଁ।
ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ପୋଟଳ କୁର୍ମା ଆଜି ଟ୍ରାଏ ହେଇଛି। କ'ଣ କହିବି ସାଙ୍ଗମାନେ, ଇପ୍ସିତା ଏତେ ଟେଷ୍ଟି ଖାଇବା ବନେଇଥିଲେ, ଖାଇକି ପୁରା ଶୋଇଛି ଯେ ଶୋଇଛି, ସିଧା ଏବେ ରାତି ହେଲାଣି ଉଠୁଛି। ଭାବୁଛନ୍ତି ନାଇଁ, ଆକ୍ଚୁଆଲି କିଛି କାମ ଥିଲା, ସେ କାମ ଫାମ ସାରିକି ବର୍ତ୍ତମାନ ମୁଁ ପୁଣି ମନେ ପଡ଼ିଗଲା ଆହୁରି ମୋର କାମ ବାକି ଅଛି ଆଉ ଗୋଟେ, ସେଇଟା ହେଉଛି ପୁଣି ୟାକୁ ଅନବକ୍ସିଂ କରିବା। ତ ଫାଇନାଲି ଚାଲନ୍ତୁ, ଆଉ ଡେରି ନ କରିକି ଅନବକ୍ସିଂ କରିବା ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଡ୍ରେସ୍ ଆସିଛି। ତ ସର୍ବପ୍ରଥମେ ଦେଖିପାରୁଥିବେ, ଏଇଟା ଯେଉଁଟା ମଗା ହେଇଛି, ଏଇଟା ଆମର ଆସିଛି ଫ୍ଲିପକାର୍ଟରୁ। ଆଉ ଏଇ ଗୋଟେ ଡ୍ରେସ୍ ଫାଷ୍ଟରେ ଏଇଟା, ଏଇ ଡ୍ରେସ୍ଟା କାହା ପାଇଁ? ତ ଏଇ ଡ୍ରେସ୍ଟା ଦେଖିପାରୁଥିବେ ମାମା ପାଇଁ, ବ୍ଲାକ୍ କଲର୍ର ଗୋଟେ ପ୍ୟାଣ୍ଟ ଅଛି। ଆକ୍ଚୁଆଲି ୟାକୁ ଅନବକ୍ସିଂ କରିବାର ନଥିଲା, ସିଧା ଘରେ ଯାଇକି ଅନବକ୍ସିଂ କରିଥାନ୍ତୁ। ଫିର୍ ଇପ୍ସିତା କହିଲେ ନାଇଁ ନାଇଁ, ତାକୁ ଚେକ୍ କରିନେବା, କାଳେ ଯଦି ଚିରା ଫଟା ଥିବ କି କ'ଣ ଥିବ, ପୁଣି ଆଉ ରିଟର୍ନ ବି କରିହେବନି। ଆଉ ମୁଁ ଘରକୁ ଯାଉ ଯାଉ ଆହୁରି ବହୁତ ଲେଟ୍ ଅଛି, ତ ସେଥିପାଇଁ ବର୍ତ୍ତମାନ ତାକୁ ଟିକେ ଚେକ୍ କରିନେବା ହେଉଛି। ଆଉ ମୁଁ କହିଲି ଯେତେବେଳେ ଚେକ୍ କରିନେବା, ଆପଣଙ୍କୁ ଯେମିତିକି କହିଥିଲି ଅନବକ୍ସିଂ ହେଲେ ଦେଖେଇବି ଡ୍ରେସ୍ ଗୁଡ଼ା, ତ ସେଥିପାଇଁ ମୁଁ ଏବେ ଭିଡ଼ିଓଟା ବନଉଛି। ଆଉ ଦେଖନ୍ତୁ ଡ୍ରେସ୍ଟା କେମିତି ଦେଖାହେଉଛି, ଫୁଲ ଫୁଲ ପକା ଡ୍ରେସ୍ଟା। ଇଏ କ'ଣ? ଏଇଟା କ'ଣ? ଏଥିରେ ଏ ହେ ତୁଳା ପଇଛି କି? ଆଚ୍ଛା। ଆଉ ଏଇ ଡ୍ରେସ୍ଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ସାଇଡ଼ରେ କଟିଂ ଅଛି ଏଇଠି।
ଆଚ୍ଛା, ସାଇଡ଼୍ କଟିଂ।
ଓକେ, ତ ନେକ୍ସଟ ଡ୍ରେସଟା ଦେଖ। ତ ଫାର୍ଷ୍ଟ ଆଗେ ବଡ଼ ଭଉଣୀର ସରିଲା, ତାପରେ ଏବେ ସାନ ଭଉଣୀ ଆମ ମୁନାର।
ସେମ୍, କିନ୍ତୁ ଖାଲି କଲର୍ ଅଲଗା।
ହୁଁ ହୁଁ
ସେମ୍ ଡିଜାଇନ୍, ଖାଲି କଲର୍ ଅଲଗା।
ଡିଜାଇନ୍ ସେମ୍ କାଇଁ ନା ତ ସେଟା କ'ଣ ଫୁଲ ପଡ଼ିଥିଲା, ଏଥିରେ କ'ଣ ଚିତ୍ରା ମିତ୍ରା ହେଇଛି।
ଏକା ମାନେ ଇଏଟା ଡିଜାଇନ୍।
ଆଚ୍ଛା, ୟାର ବ୍ଲାକ୍, ଇଏ ରେଡ୍। ରେଡ୍ ତ ନୁହଁ, Maroon colour.
ମେରୁନ୍।
ଆରେ, ଇଏ କ'ଣ ଏପଟରେ ଏତିକି ରବର ଅଛି ଆଉ ଆଗରେ ନାହିଁ? ୱାଓ, ଏଇଟା ବଢ଼ିଆ ଦେଖାଉଛି ବେ।
ସେମ୍, କିନ୍ତୁ ତାର ଟିକେ ଇଏ ଅଛି କୁକୁର।
ସେଟା ଚଳିବ। ଡ୍ରେସଟା ଦେଖନ୍ତୁ, କଲର୍ଟା ଦେଖନ୍ତୁ।
ସେମ୍ କଟିଂ ବି ସେମ୍, ସେମିତି କଟିଂର।
ତ ଫାଇନାଲି ବର୍ତ୍ତମାନ ଅନବକ୍ସିଂ ହବ ଆମ ରିମାର। ଏଇଟା ଫ୍ଲିପକାର୍ଟ ନା ମେସୋ?
ସବୁ ଫ୍ଲିପକାର୍ଟ।
ଆଚ୍ଛା।
ତାର ହେଉଛି ଟପ୍, ତାର ଜିନ୍ସ ପିନ୍ଧା ଲୋକ ଯେ।
ତ ଏଇଟା ଦେଖିପାରୁଥିବେ, ଖାଲି ଗୋଟେ ଟପ୍। ଆଉ ତା ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ ନେଇ।
ହଁ, ପ୍ୟାଣ୍ଟ ନାହିଁ, ଆଉ ଗୋଟେ ପ୍ୟାଣ୍ଟ ମଗେଇଦେବା। ଆଉ ଫାଇନାଲି ଡ୍ରେସ୍ର ସବୁ ଅନବକ୍ସିଂ ସରିଗଲା। I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।